ତପନ ମହାରଣାଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମର ରମାମଣିଙ୍କ ଏକମାତ୍ର ପୁତ୍ର ତପନ ମହାରଣା ଆଜକୁ 3 ମାସ ହେବ ରୋଗରେ ପୀଡ଼ିତ। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ। ବିଧବା ମାର ଆକୁଳ ନିବେଦନ, ଯଦି ସରକାର କିଛି ସାହାଯ୍ୟ କରନ୍ତେ ହୁଏତ ତପନ କିଛି ଦିନ ବଞ୍ଚିପାରନ୍ତେ। ଘରର ଆସବାବପତ୍ର ଯାହା ଥିଲା ସବୁ ସରିଗଲାଣି। ଆଉ କହିଲେ ଏକମାତ୍ର ଘର ଖଣ୍ଡିକ ଅଛି। ସରକାରଙ୍କୁ ନିବେଦନ, ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ତପନ ପରିବାର ଚିର ଉପକୃତ ହୁଅନ୍ତେ। 3 ବର୍ଷ ହେବ ତପନଙ୍କ ବାପା ଆରପାରିକୁ ଚାଲିଗଲେଣି। ଓଳିଏ ଖାଇଲେ ଓଳିଏ ଉପାସ। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିବେଦନ, ଏହି ପିଲାଟିକୁ କିଛି ସାହାଯ୍ୟ କରନ୍ତୁ। ସେହି ଗ୍ରାମର ସରପଞ୍ଚ ଏବେ ବି ତପନଙ୍କ ଦୁଃଖ ବୁଝିବାକୁ ଆସିନାହାନ୍ତି। କେବଳ ମିଳିଥିବା 10,000 ଅନୁକମ୍ପା ରାଶି ସମୁଦ୍ରକୁ ଶଙ୍ଖେ, ସେ ପୁଣି 10 ଥର ଦୌଡ଼ିବା ପରେ ମିଳିଥିଲା। ଜିଲ୍ଲାପାଳ ଏବଂ ତହସିଲଦାର ସାର୍ଙ୍କୁ ନିବେଦନ ଯେ ତପନ ମହାରଣାଙ୍କ ପାଇଁ କିଛି ସରକାରୀ ସାହାଯ୍ୟ କରନ୍ତୁ, ନଚେତ ରମାମଣି ମହାରଣାଙ୍କ ଏକମାତ୍ର ରୋଜଗାରିଆ ପୁଅକୁ ସାହାଯ୍ୟ କରିବା ପାଇଁ ସରକାରୀ ସହାୟତାରେ ସାହାଯ୍ୟ କରାଯାଉ।
ରମାମଣି ମହାରଣା।
ପୁଅଙ୍କର କଣ ହେଇଛି?
ପୁଅର କିଡନୀ ଦୁଇଟା ଯାକ ନଷ୍ଟ ହେଇଯାଇଛି।
ଆଚ୍ଛା, କିଛି ସରକାରୀ ସହାୟତା ପାଇଛନ୍ତି?
ସରକାରୀ ସହାୟତା କିଛି ପାଇନି, କେବଳ ଟଙ୍କା 10,000।
କଲେକ୍ଟର?
ନାଇଁ, ସେଟା କିଛି ହେଇନି।
କିଛି ଦେଇନାହାନ୍ତି। ତହସିଲଦାର?
ସେଇ 10,000 ଟଙ୍କା ତହସିଲଦାରକୁ ଆସିଥିଲା ଆଉ।
ଆଚ୍ଛା, ଏବେ ପୁଅଙ୍କର ଦେହ କେମିତି କଣ ଅଛି?
ପୁଅ ଦେହ ତ ସେଇ ଡାୟାଲିସିସ୍ ସେମିତି ଡାକ୍ତର ତ ମାନେ ଆଶା ଛଡ଼େଇ ଦେଇଛି, ଖାଲି ଭଗବାନଙ୍କୁ ଡାକିକିରି ଦୁଃଖରେ ଚାଲିଛି ଡାୟାଲିସିସ୍। ଆଉ ସେଥିପାଇଁ ସହାୟତା ମାନେ ଖର୍ଚ୍ଚ ପାଣି କିଛି ମିଳୁନି, ଏମିତି ମାଗି ଯାଚିକିରି ଡାୟାଲିସିସ୍ କରିବାକୁ ନଉଛି। ଆଉ ଆପଣ କିଛି ସହାୟତା ଯଦି ଦେଇପାରିବେ ତାହେଲେ ମୁଁ ରୋଗୀ ସେବାରେ ଲଗେଇ ପାରିବି, ନହେଲେ ନାହିଁ କର୍ମ ଆଚାରିବି। ଆଉ
ଆପଣ ସରପଞ୍ଚଙ୍କୁ ଜଣେଇଛନ୍ତି?
ସରପଞ୍ଚ ତ ଡେଲି ଯିବା ଆସିବା କରୁଛନ୍ତି, ସରପଞ୍ଚକୁ କଣ ଦିଅର? ମୁଁ ତ ମେଡିକାଲରେ ଯାଇକି ସାଙ୍ଗେ ସାଙ୍ଗେ ସଡନ ମେଡିକାଲରେ 10-12 ଦିନ ରହିଲି। ସରପଞ୍ଚକୁ ଜଣେଇଛନ୍ତି ନ ଜଣେଇଛନ୍ତି ମୁଁ ବି କହିପାରୁନି ସେ କଥା।
ଆପଣ କହିଛନ୍ତି ନା କହିନାହାନ୍ତି ସରପଞ୍ଚଙ୍କୁ?
ନାଇଁ, ମୁଁ କହିନି। ତାପରେ ସେ ତ ଏଇ ବାଟେ ଯିବା ଆସିବା କରୁଛନ୍ତି, ପୁଅ ତ ଦେଖୁଛନ୍ତି, ଆଉ ମୁଁ ଆଉ କଣ ଅଧିକ କହିବି? ତାପରେ ସ୍ୱାମୀ ବେଳକୁ ସରପଞ୍ଚକୁ ଯାଇକିରି ଗୋଡ ହାତ ଧରିକିରି ନେହୁରା ପଡିଥିଲେ, ମାନେ କିଛିଟା ଗୋଟେ ମାନେ କଥା ପଦେ କହିବାକୁ ତାଙ୍କର ବି ସମ୍ବଳ ନଥିଲା। ଆଉ କଣ ଏଥରକ କହିବି? ଏଥର ଭାଗ୍ୟକୁ ମୁଁ ଡାକୁଛି, ଭଗବାନଙ୍କୁ ଡାକୁଛି, ଆଉ ମୋର କିଛି ଉପାୟ ନାହିଁ।
ଲୋକ ଯେଉଁ ପିଲାଟି କଥା କହୁଛନ୍ତି, କମ୍ ବୟସରୁ ତା ଦୁଇଟା କିଡନୀ ଫେଲିଓର ହେଇଗଲା। ତାକୁ ଆଗ ତାର ମୁହଁ ଫୁହଁ ଟିକେ ଫୁଲିଲା, ଏମିତି ବହୁ ପରିଶ୍ରମ କରି ତାକୁ ଡାକ୍ତର ଫାକ୍ତର ଦେଖାଇବା ପରେ ଲାଷ୍ଟକୁ ରିପୋର୍ଟ ଆସିଲା ଦୁଇଟା କିଡନୀ ଫେଲିଓର ହେଇଯାଇଛି। ତାପରେ ତା ଫାଦର ବି ଏକ୍ସପାୟାର୍ଡ କରିଯାଇଛି, ଆଉ ବିଧବା ମାଟିଏ, ତେଣୁ ବହୁତ ଅସୁବିଧା। ଆଉ କେବଳ ସରକାରୀ ସହାୟତା ବୋଧେ ରେଡ଼କ୍ରସରୁ 10,000 ବୋଧେ ପାଇଛି ନା କ'ଣ, ଯେ ସେ ବହୁ ପରିଶ୍ରମରେ ସରକାରୀ କାଗଜପତ୍ର କଥା ଯେମିତି ହେଇକି ସେ ବହୁ ପରିଶ୍ରମରେ ହେଇଛି। ତେଣୁ ଯଦି ତାକୁ ବେସରକାରୀ ସୂତ୍ରରୁ ସୁବିଧାରେ କେମିତି ସାହାଯ୍ୟ ସହଯୋଗ ମିଳିପାରନ୍ତା, ଫୋନ୍ପେ ନମ୍ବର ହକା ଯଦି ତା ଭାଇ କାହାର ଅଛି ଟିକେ କିଏ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ପିଲାଟା ଆଉ କିଛି ଦିନ ବଞ୍ଚିଯାଆନ୍ତା। ଆଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ବୋଧେ ଆପ୍ଲାଏ କରିଛନ୍ତି, ସେ ବି ଅଣ୍ଡର ପ୍ରୋସେସରେ ଅଛି। ସେ କେବେକୁ ଫାଇନାଲ ହେବ କ'ଣ ହେବ କହିହେବନି। ତେଣୁ ବର୍ତ୍ତମାନ ଏଠୁ ଏମ୍ସକୁ ଯିବା ପାଇଁ ଡାୟାଲିସିସ୍ କରିବାକୁ 7 ଘଣ୍ଟା ସେ ଅଟୋ କ'ଣ ଡିଟେନ୍ ହେଉଛି, ତାଙ୍କର ସିରିଏଲ ପଡ଼ିଲେ ହେବ। ତେଣୁ ଆସିକି ବୋଧେ 1000-1100 ଟଙ୍କା ଅଟୋ ଭଡ଼ା ପଡ଼ିଯାଉଛି, 1200 ଟଙ୍କା ପାଖାପାଖି ଅଟୋ ଭଡ଼ା ପଡ଼ୁଛି। ଆଉ ତେଣୁ ଥରେ ସପ୍ତାହକୁ ସେ 2 ଥର ଯାଉଛି, ସପ୍ତାହକୁ 2 ଥର ହେଲେ 2400 ଟଙ୍କା କେବଳ ପଡ଼ିଯାଉଛି ଅଟୋ ଭଡ଼ା, ଆଉ ବାକି ଅନ୍ୟାନ୍ୟ ଔଷଧପତ୍ର ଖର୍ଚ୍ଚ।
ଦୁଇଥର।
ତେଣୁ ବିଧବା ସ୍ତ୍ରୀ ଲୋକଟେ ଯିବା ତାକୁ କଷ୍ଟ ହେଉଛି, ଯଦି ସାହାଯ୍ୟ ସହଯୋଗ କେଉଁ ବାଟରୁ ହେଇପାରନ୍ତା ତାହେଲେ ଟିକେ ଭଲ ହୁଅନ୍ତା। ଆଉ
ଆମର ବେଗୁନିଆ ଏମଏଲଏଙ୍କୁ ଜଣେଇଛନ୍ତି କି?
ଏମଏଲଏକୁ ମୁଁ ଜାଣିନି, ଜଣେଇଛନ୍ତି କି ନାହିଁ।
ବେଗୁନିଆ ଏମଏଲଏକୁ ଜଣିଆ ହେଇଛି ଆଜ୍ଞା, ଜଣେଇବା ସେ ମୋ କଥା କିଛି ଇଏ କରିନାହାନ୍ତି। ସେ କାଗଜପତ୍ର ଉପରେ ସବୁ ଯାକ କାମ କରୁଛନ୍ତି।
କାଗଜପତ୍ର କରିଛନ୍ତି ଏମଏଲଏ?
କାଗଜପତ୍ର ଉପରେ, କିନ୍ତୁ କାଗଜପତ୍ର ଉପରେ ବୋଲି କେହି ତାଙ୍କର ସହଯୋଗ କେହି ନାହିଁ, ନିଜେ ସବୁ କିଛି କରିବାକୁ ପଡୁଛି।
କଣ ଆପଣ କହିବେ?
ସହାୟତା ବୋଲି ମୁଁ ସେ ପୁଅକୁ ଚାହୁଁଛି ଯେ ମୁଁ କଥା କିଛି ସହାୟତା ମିଳୁ। କିନ୍ତୁ ମୁଁ ଯୋଉ ଜାଗାକୁ ମାନଙ୍କୁ ଯାଇଥିଲି, ଏମଏଲଏ ପାଖକୁ ଯାଇଥିଲି, ଏମଏଲଏ ପାଖକୁ ଯିବା ଭିତରେ ଏମଏଲଏ ବି ସେ କାଗଜପତ୍ର ଉପରେ ସବୁ କାମ କରୁଛନ୍ତି, ଆଉ କିଛି ସହାୟତା ଉପରେ କିଛି କହିନାହାନ୍ତି। ରିଲିଫ ପାଣ୍ଠି ଯିବାକୁ ମୁଁ ରିଲିଫ ପାଣ୍ଠି ବି ଦେଇଛି, କିନ୍ତୁ ସେ ମୋ କଥା ଯେଉଁଟା ମାସ ଭିତରେ ଏଇଟା ଆସି 2 ମାସ ହେଇଗଲାଣି। ରେଲକ ସବୁ କଥା ଫଣ୍ଡରୁ ଦେଖିଲା ବେଳକୁ ସେ ବି ଆସିକି ଏବେ ମିଳିଲା ଆମର ରିସେଣ୍ଟଲି 2-3 ଦିନ ଭିତରେ କଥା। କିନ୍ତୁ ନିଜେ ଦୌଡ଼ିବାକୁ ପଡ଼ୁଛି ଆଜ୍ଞା, କିନ୍ତୁ ସହଯୋଗ କିଛି ନାହିଁ।
ଆପଣଙ୍କ ଗାଁର ସରପଞ୍ଚ?
ସରପଞ୍ଚ କିଛି ନାହିଁ, ସରପଞ୍ଚ କିଛି ନାହିଁ। ସରପଞ୍ଚ ଟିକେ ବି ଆସିକି ଦୁଆର ମୁହଁରେ ବି ଆସିକି ହାବୁଡ଼ିକି ଯାଇନାହାନ୍ତି।
କୌଣସି ସାହାଯ୍ୟ ବି
ନାଇଁ, ସହଯୋଗ କିଛି ନାହିଁ।
ହଁ, ଠିକ ଅଛି। ଆଉ ଆପଣ କ'ଣ ମାନେ ସରକାରଙ୍କ ତରଫରୁ କ'ଣ ଚାହୁଁଛନ୍ତି?
ଆମେ ସରକାରଙ୍କ ସବୁ ତରଫରୁ କିଛି ଚାହୁଁଛୁ, କିଛିଟା ସାହାଯ୍ୟ ଦରକାର। ଆଉ ମୁଁ କଥା ପିଲାକୁ ଆଉ କଣ କଥା, ଆମେ ଯେପର୍ଯ୍ୟନ୍ତ ଅଛି ଆମେ ନିଶ୍ଚୟ ସହଯୋଗ ଟିକେ ଦରକାର, ଆଉ କିଛି ଦରକାର।
ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମରେ ତପନ ମହାରଣା ବୋଲି ଜଣେ ଭାଇ, ସେ ଆଜି ରୋଗରେ ପୀଡ଼ିତ, ଯାହାକି ତାଙ୍କର ଡାଇଲିସିସ୍ ପାଇଁ 2400ରୁ 2500 ଟଙ୍କା ଦରକାର ପଡୁଛି। ଅର୍ଥ ଏଠି ସାଜିଛି ବାଧକ। ସେମାନଙ୍କର ଆର୍ଥିକ ସହାୟତା ବୋଲି କିଛି ବି ନାହିଁ। ଯାହା ବି ଆସବାବ ଥିଲା ସବୁ ସରିଗଲାଣି। କେବଳ ସରକାରଙ୍କୁ ଏତିକି ନିବେଦନ, ସେ ଯଥାଶୀଘ୍ର ସେ ଭାଇଙ୍କ ପାଇଁ କିଛି ନା କିଛି ସାହାଯ୍ୟ କରିବେ। ବେଗୁନିଆରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ନମ୍ବରରେ ଟଙ୍କା ପଠାଇ ପାରିବେ କିମ୍ବା ମୋବାଇଲ ନମ୍ବରରେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଖୋର୍ଦ୍ଧାରୁ ପ୍ରସନ୍ନ ପରିଡ଼ାଙ୍କ ସହିତ ବେଗୁନିଆରୁ ଜଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।